ଅଜିତ, କୋଶଳ ପ୍ରବାହ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। କରୋନା ସମୟାନେ ଲୋକ ଘରୁ ବାହାରକେ ବାହାରିବାର ଲାଗି ବର୍ତ୍ତମାନ ସମୟାନେ ବି ଲୋକ ଭୟ କରୁଛନ୍, କିନ୍ତୁ ଜଣେ ନାରୀ ନିଜର ଜୀବନକେ ବାଜି ଲଗେଇ କରି ଅନେକ ଗରିବ ନିରୀହ ଲୋକଙ୍କର ଦିନ ରାତ ସେବା କରୁଛନ୍। ସେ ହେଉଛନ୍ ବଲାଙ୍ଗୀର ଜିଲ୍ଲା ଜଣେ ସମାଜସେବିକା ନୂତନ ଦାସ। ତାଙ୍କର ସାଙ୍ଗେ ଆମେ ଇ କରୋନା କାଳନେ କେନ୍ତା କରି ଲୋକର ସେବା କରୁଛନ୍, ଦୁଃଖ ସୁଖ କଥା ହେମା। ଆପଣକେ ଆମର କୋଶଳ ପ୍ରବାହ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛେଁ। ଆପଣ ବଲାଙ୍ଗୀର ଜିଲ୍ଲା ମାଟି ଲାଗି ଗର୍ବ, କାରଣଟା କରୋନା କାଳରେ ଅନେକ ଗରିବ ନିରୀହ ଲୋକଙ୍କର ସେବା କରି ଆସୁଛନ୍। ତ ଦେବଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣଟା ମାନେ ଦୁଃଖୀ କେ ଖାଇବାର୍ ଲାଗି ବି ନି ମିଲବାର୍, ଅନେକ ଲୋକ ନେଇ ଖାଇକରି ବି ମରୁଛନ୍। କିନ୍ତୁ ଇ ଭଳିଆ ସମୟରେ ଆପଣ କରୋନା ସମୟ ଲୋକଙ୍କର ଦେବଦୂତ ପାଲି କରି ଯେନ୍ ସେବା କରୁଛନ୍, ଆପଣ କେତେ ଖୁସି ଲାଗୁଛି?
ପ୍ରଥମେ ତ କୋଶଲ ନ୍ୟୁଜ୍କେ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରବାନୁ। ଆଉ ଯେନ୍ କ୍ୱେଶ୍ଚନଟା ପଚରାଲେ, ସତ କହିମି ବୋଇଲେ ବହୁତ ଖୁସି ଲାଗୁଛେ ସମସ୍ତଙ୍କର ସେବା କରବାର୍ ଲାଗି, କାରଣ ସେବା ତ ସବୁବେଳେ ଦରକାର, କିନ୍ତୁ ଏନ୍ତା ପାଣ୍ଡେମିକ୍ ସିଚୁଏସନରେ ଘରୁ ବାହାରିକିରି କରବାରଟା ବହୁତ ଡିଫିକଲ୍ଟ ଥିଲା। ବଟ୍ ଷ୍ଟିଲ୍ ଆମେ ଡିସାଇଡ୍ କଲୁ କି ନାଇଁ, ଆଜି ଯଦି ଆମେ ସାହାଯ୍ୟ ନାଇଁ କରୁଛୁ, ପଛର ସେବାରେ କାଏଁ ମତଲବ ଅଛି ବୋଲିକିରି ଆମେ ଏଇ ଟାଇମ୍ରେ ହିଁ ବାହାରିଲୁ।
ଆପଣ ଯେ ନାରୀ ଶକ୍ତି ଫାଉଣ୍ଡେସନ ଖୋଲିଲେ, ଅଲଗା ଫାଉଣ୍ଡେସନ ଖୋଲି ପାରିଥିତେ, ତ କାହିଁକି ନାରୀ ଶକ୍ତି ନାଁ ଦେଲେ?
ଯେନ୍ଟାକି ଆମର ନାଁ କହୁଛେ ନାରୀ ଶକ୍ତି, ତାମାନେ ଆମର ଏଇ ଫାଉଣ୍ଡେସନଟା ଟୋଟାଲି ବେସ୍ଡ ଅନ୍ ୱିମେନ୍ ଆଉ ଚିଲଡ୍ରେନ୍। ତ ପାଣ୍ଡେମିକ୍ ସିଚୁଏସନରେ ଆମେ ଦେଖିଲୁ ଯେ ଭାଇଲେନ୍ସ ବଢ଼ି ଯାଇଛେ, ନମ୍ବର ଅଫ୍ କେସେସ୍ ବଢ଼ୁଛେ, ବହୁତ କିଛି ତାମାନେ ଲେଡ଼ିଜ୍ ମାନଙ୍କର ସାଇକୋଲୋଜିକାଲି ସେମାନେ ଡାଉନ୍ ହେଇଯାଇଛନ୍। ତ ଏଇ ଜିନିଷଟା ହିଁ ଆମକେ ଇନ୍ସପାୟାର କରୁଛେ କି ନାଇଁ, ଆମେ ନାରୀମାନଙ୍କ ଲାଗି କିଛି କରବାର କଥା କହିକି।
ଅନେକ ଲୋକ କରୋନା କେ ନେଇକରି ଭୟ କରୁଛନ୍, ଯାହାଦ୍ୱାରା ଘରୁ ଘଟାକେ ବି ବାହାରିବାର, କିନ୍ତୁ ଇ ସମୟରେ ଅନେକ ନାରୀ ଆପଣଙ୍କର ସାଙ୍ଗେ ଯୋଡ଼ି ହେଇକରି ଲୋକଙ୍କ ସେବା କରୁଛନ୍, କେତେ କେତେ ଖୁସି ଲାଗୁଛି?
ପହିଲା ତ ମୁଇଁ ଧନ୍ୟବାଦ ଦେମି ଆମର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ ମାନକେ। ନାରୀ ଶକ୍ତି ଫାଉଣ୍ଡେସନର ମେମ୍ବର୍ସ ମାନେ ବହୁତ ଆକ୍ଟିଭ ଅଛନ୍। ମାନେ ଆମର ପ୍ରେସିଡେଣ୍ଟ କୋନୁ ନେଇକିରି whole member each and every day ସେମାନେ ବାହାରକେ ବାହାରିଛନ୍ ଆଉ ଲୋକମାନଙ୍କର ସାହାଯ୍ୟ କରିଛନ୍। ମାନେ ଏନ୍ତା ବି ଅଛନ୍, ସେମାନେ ତାଙ୍କର ଘର କାମ ସାରିକିରି ଏତେ ଇଣ୍ଟରେଷ୍ଟେଡ୍ ଯେ ସେମାନେ ଟାଇମ୍ ବାହାର କରିକିରି ଲୋକମାନଙ୍କର ସେବା କରିଛନ୍। ନାଇଁ, ସେମାନେ ବି ନିଜେ କହିଲେ କି ନାଇଁ, ଆମେ ଯଦି ଏଇ ଟାଇମ୍ରେ ସାହାଯ୍ୟ ନାଇଁ କର୍ମା ତ କେବେ କର୍ମା?
ଅନେକ ଲୋକ ମାନବିକତା ଦେଖିକରି ଲୋକଙ୍କୁ ସାହାଯ୍ୟ କରୁଛନ୍, ଅନେକ ଲୋକ ନେଇ କରବାର୍ ବି। ତ ମନୁଷ୍ୟ ଜୀବନ କେନ୍ତା ରହିବା କଥା?
ମନୁଷ୍ୟ ଜୀବନ ଇଟା ହିଁ ଆମର ରହିବାର କଥା ଯେ ନାଇଁ, ପହଲା ତ ଆମେ ଶିକ୍ଷିତ ରହିବାର କଥା। ତାର ସାଙ୍ଗେ ଶିକ୍ଷିତର ମାନେ ନାଇଁ ସେ କି ଆମେ ଖାଲି ପାଠ ପଢ଼ମା। ପାଠ ପଢ଼ବାର ସାଙ୍ଗେ ଆମର ସେ ମୋରାଲ ସାଇନ୍ସ ପ୍ଲସ୍ ଆମର ହ୍ୟୁମାନିଟି, ଏଇ ଦୁଇଟା ଆଡ଼୍ ହେବାର ଅଛି।
ଆପଣଙ୍କର ଘର କାମ ଥାଇକରି ବି ମାନେ ଲୋକଙ୍କର ହଜାର ହଜାର ଲୋକଙ୍କର ଯୋଡ଼ି ହେଇଛନ୍, ଲୋକର ସେବା କରି ଆସୁଛନ୍, ତ ମାନେ ଏଥି ସହଯୋଗ କିଏ କରସନ୍?
ସହଯୋଗ ଆମର ଘର ଲୋକ, ସୋସାଇଟିକେ ହିଁ ମୁଇଁ ଏଥିର ମାନେ ଥ୍ୟାଙ୍କଫୁଲ୍ ହେମି, ଗ୍ରେଟଫୁଲ୍ ବି ହେମି କି ନାଇଁ, ଘର ଲୋକ ବି ମୋତେ ଏଥିରେ ସପୋର୍ଟ କରିଛନ୍, ପ୍ଲସ୍ ବାହାରକେ ବାହାରିଲେ ଆମର ସୋସାଇଟି ବି ଆମକେ ହେଲ୍ପ କରୁଛନ୍।
ମାନେ ଅନେକ ଲୋକର ଇଚ୍ଛା ବି ନେଇଥାଏ ଯେ ସେବା କରବାର୍ ଲାଗି, କାହେଲେ ଆପଣଙ୍କର ମନ ଇଚ୍ଛା ଲାଗଲା ସେବା କରବାର୍ ଲାଗି?
ନାଇଁ, ଇଟା ଆମେ ନାଇଁ କହିପାରୁ। ସେବା ସମସ୍ତଙ୍କର ମନ ଥିସି, ସେବା ସମସ୍ତଙ୍କର ମନ ଥିସି, ବଟ୍ ହଁ, କେତେ ଜଣ ଆମେ ଆଗକେ ବାହାରି ପାରସୁଁ ଆଉ କେତେ ଜଣ ରହିଯାଏସି, ସେ ଇଚ୍ଛାଟା ବି ସେମାନେ ପୁରା। ଏନ୍ତା ବି ବହୁତଟେ କଲ୍ ଆଏସି, ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ କାମ କରୁଛନ୍, ଆମର ଇଚ୍ଛା ରହୁଛେ, ବାକି ଆମେ ଘରୁ ନାଇଁ ବାହାରି ପାରବାର୍। ହେନ୍ତା ବହୁତ ଲୋକ ଅଛନ୍ ଯାହାର ଇଚ୍ଛା ଅଛି ଆଣ୍ଡ ସେମାନେ ବାହାରକେ ବାହାରି ନାଇଁ ପାରବାର୍।
ଆପଣ ଅନେକ ମାନେ ଆପଣଙ୍କର ପାଖେ ଖବର ଆଇଲା ଉତାରୁ ଆପଣ ସାଙ୍ଗେ ସାଙ୍ଗେ ବ୍ଲଡ଼ ବି ଯୋଗେଇ ଦେସନ୍ ଆଉ ଅନେକର ଜୀବନ ବି ବଚେଇଛନ୍, ତ କେତେ ଖୁସି ଲାଗିଛି ସେ ସମୟରେ?
ସେଇ ଟାଇମ୍ରେ ବହୁତ ଖୁସି ଲାଗ୍ସି, ତାଙ୍କର ଯେନ୍ ଗୋଟେ ଆଶୀର୍ବାଦଟେ ମିଳସି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ thank you କହିମି ଆମର ଡୋନର୍ସ ମାନକେ, ଯେନ୍ମାନେ ତାର୍ମାନେ ଘରୁ ବାହାରିକିରି ଏନ୍ତା ଟାଇମ୍ରେ ଆସିକିରି ଡୋନେଟ୍ କରୁଛନ୍ ବ୍ଲଡ଼। କାରଣ ଏନ୍ତା ବି ଅଛନ୍ ଯେନ୍ମାନେ କହେସନ୍ ନାଇଁ, ମା ବାପା ମନା କରୁଛନ୍, ଷ୍ଟିଲ୍ ସେମାନେ ଆଏସନ୍। ଘଣ୍ଟେ ପରେ ସେମାନଙ୍କର ଏକା କଲ୍ ଆଏସି, ନାଇଁ, ଆମେ କନଭିନ୍ସ କଲୁ ମା ବାପାଙ୍କୁ ଆଣ୍ଡ ସେମାନେ ଆଲାଉ କରିଛନ୍।
ତ ଯେହେତୁ ହସ୍ପିଟାଲକେ ଆଇବାର୍ ଲାଗି ଏବେ ଟିକେ ଡରୁଛନ୍, ଆପଣ ବି ସେ ଜିନିଷଟା ଫିଲ୍ କରିଥିବେ ସୋସାଇଟିରେ, ନାଇଁ ହସ୍ପିଟାଲରେ ଚେକ୍ କରୁଛନ୍ ଇଏ ସିଏ, ତ କରୋନା ପେସେଣ୍ଟ ତ ହେନ୍ତା ବହୁତଟେ ରହୁଛେ, ସେ ଭିତରେ ବି ସେମାନେ ଆସିକିରି ଦବାଟା ବହୁତ ବଡ଼ ଜିନିଷ ଏ।
ତ ଆପଣ ସମାଜ ସେବା କରି ଆସୁଛନ୍, ଆଗକେ ବି କରବେ। ତ ମାନେ ଯଦି ଆଗାମୀ ଦିନରେ ନିର୍ବାଚନ ବି ଆସୁଛି, ଯଦି ଆପଣଙ୍କୁ କେନ୍ ଦଳରୁ ଟିକେଟ୍ ଦିଆଗଲେ ଆପଣ ନିର୍ବାଚନ ଲଢ଼ବେ କାଇଁ?
ସେନ୍ତା ତ କିଛି ପ୍ଲାନ୍ ନାଇଁ ନ ଏବେକା। ଏବେ ଖାଲି ସମାଜ ସେବାରେ ହିଁ ମୋର୍ ଟାଇମ୍ଟା ଯାଉ ବୋଲି ମୁଇଁ କହେମି। ବାକି ହଁ, ପଲିଟିକ୍ସକେ ଆମେ ସବୁବେଳେ ଗୋଟେ ଖରାପ ନଜରରେ ଦେଖିଛୁ, ବଟ୍ ସତ୍ କହିବାକୁ ଗଲେ ସେଇ ପଲିଟିକ୍ସର ଲାଗି ହିଁ ଆମର ଘର ଚାଲିଛେ, ଆମର ଦେଶ ଚାଲିଛେ। ତ ସେଥିରେ ଯଦି ଆମର ଗୁଡ୍ ପଲିଟିକ୍ସ ଆଡ଼୍ ହଉଛେ, ମତେ ନାଇଁ ଲାଗବାର ହେଥିରେ କିଛି ଖରାପ। ଆଉ ପଲିଟିକ୍ସ କିଏ କରୁଛନ୍? ଆମର ମଣିଷମାନେ ହିଁ କରୁଛନ୍, ସେଇ ଲୋକମାନେ, ଲୋକ ପ୍ରତିନିଧି ମାନେ ହିଁ କରୁଛନ୍। ତ ମୋର୍ ହିସାବରେ ଯଦି ଜଣେ ଭଲ ପ୍ରତିନିଧି ଅଛି, ଆମେ ତାଙ୍କୁ ସପୋର୍ଟ କର୍ମା। ବାକି ମୋର ଏବେ ହେନ୍ତା କିଛି ପ୍ଲାନ୍ ନାଇଁନ।
ଆଜ ଦିନ ତକ ସମାଜ ସେବା ନେ କାଁ କାଁ କାମ କରିଛନ୍?
ସମାଜ ସେବାରେ ଆମେ ଫିଲହାଲ ତ ଆମର ଶୁଖିଲା ଖାଦ୍ୟ ବଣ୍ଟନ ଚାଲିଛେ, ପ୍ଲସ୍ ଆମର ବ୍ଲଡ଼ ଡୋନେସନ୍ ଚାଲିଛେ, ଆଣ୍ଡ ଯାହା ବି ପେସେଣ୍ଟସ୍ ମାନଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ, ତାଙ୍କୁ ହେଲ୍ପ କରୁଛୁ। ଏବେକା କଟକ ହେଲା କି ଭୁବନେଶ୍ୱର ହେଲା, ସିଆଡ଼େ ବି ବ୍ଲଡ଼ର ଦରକାର ପଡ଼ୁଛେ, ତ ସିଆଡ଼ର ଆମର ଯେତିକି ମେମ୍ବର, ମେମ୍ବର ତ ନାଇଁ, ଆମର ଯିଏ ସାଙ୍ଗସାଥି ଅଛନ୍ ତାଙ୍କୁ କହିକିରି ବ୍ଲଡ଼ ଆରେଞ୍ଜ କରୁଛୁ। ଆଣ୍ଡ ଏବେକା ଏଇଟା ଚାଲିଛେ।
ବଲାଙ୍ଗୀର ଜିଲ୍ଲାରେ ଅନେକ ସଂଗଠନ ଅଛନ୍, ଅନେକ ସଂଗଠନ କାମ ବି କରୁଛନ୍, କିନ୍ତୁ ନାରୀ ଶକ୍ତି ଫାଉଣ୍ଡେସନ କି ଲୋକ ବିଶ୍ୱାସ କାଁ କରୁଛନ୍?
ବିଶ୍ୱାସ ଏଥିର ଲାଗି କରବାର ରିଜନ୍ ଅଛି କି ଆମେ ଫୋନ୍ କଲ୍ରେ ଥରେରେ ଆମେ ଜିନିଷଟା ଆମେ ତାଙ୍କର ମାନେ ପହଞ୍ଚିବାର ଲାଗି ଚେଷ୍ଟା କରୁଛୁ। ବାକି ହଁ, ବାକି ମୁଇଁ ଯେତିକି ଦେଖିଛେ ଏଇ ଟାଇମ୍ରେ ପାଣ୍ଡାମିକ୍ ସିଚୁଏସନ୍ରେ ଆଉ ସବୁ ସଂଗଠନ ପହଞ୍ଚିଛନ୍। ଯେତେବେଳେ ବି ତାଙ୍କ ନିକେ କିଛି କଲ୍ ଯାଇଛେ କି ତାମାନେ କିଛି ହେଲ୍ପ ମାଗବାର ଲାଗି କିଏ ଇଏ କରିଛନ୍, ପହଞ୍ଚିଛନ୍, ସମସ୍ତେ ପହଞ୍ଚିଛନ୍।
ଆପଣଙ୍କର ଜୀବନର ଅଫସୋସ କାଣା?
ଅଫସୋସ କିଛି ନାଇଁନ।
ମାନେ ଇ ଯେନ୍ ସେବା କରି ଆସୁଛନ୍, କେତେ ଖୁସି ଲାଗୁଛି? ମାନେ ଅନେକ ଲୋକର ସେବା। ଆପଣ ବର୍ତ୍ତମାନ ଆଗରୁ ଆଇନଜୀବୀ ବି ଅଛନ୍, ଏବେ ସମାଜ ସେବା କରୁଛନ୍। ଯଦି ଆପଣ ଆଗକେ ଆପଣ ଯଦି କୌଣସି ଚାକିରି ମିଳିଥିଲେ ବଡ଼ଟା, ଆପଣ କାଣା କରୁଛନ୍ତି?
ହେନ୍ତା ତ ଦେଖବା ବେଲେ ମୋର୍ ଏମ୍ ଥିଲା IAS officer, କିନ୍ତୁ ସେତେବେଳେ ବାୟୋଟେକ୍ନୋଲୋଜି ଯେହେତୁ ଗୋଟେ ଇଏରେ ଥିଲା, ତ ମୁଇଁ ବାୟୋଟେକ୍ନୋଲୋଜି ଚୁଜ୍ କରିଦେଲି। ତାରପରେ ଏବେକା ବି ହେନ୍ତା ବହୁତ ଅଫର୍ ଆଇଲାନ ଚାକିରି ଯାହା ବି, ବଟ୍ ମୁଇଁ ସେଟାକେ ପଛେ ରଖୁଛେ, because Balangir ଲାଗି ମୁଇଁ କିଛି କରବାକେ ଚାହୁଁଛେ ଆଣ୍ଡ ଟୋଟାଲି ମୁଇଁ ଏବେକା ସମାଜ ସେବାରେ ହିଁ ରହିମି।
ଆଜି ତକ୍ ଯେନ୍ ସମାଜ ସେବା କରି ଆସୁଛନ୍, କେନ୍ କେନ୍ କାମ କରି ଆସୁଛନ୍?
ଏବେ ତ ଆମର ଦେଖୁନ୍, ଶୁଖିଲା ଖାଦ୍ୟ ବଣ୍ଟନ ରେଗୁଲାର ଚାଲିଛେ, ତାର ସାଙ୍ଗେ ବ୍ଲଡ଼ ଡୋନେସନ୍ ଯେନ୍ଟାକି ପୁରା ରେଗୁଲାରଲି ଚାଲିଛେ। ମ୍ୟାକ୍ସିମମ୍ ଟାଇମ୍ ବ୍ଲଡ଼ ଡୋନେସନ୍ରେ ହିଁ ଆମର ସ୍ପେଶିଆଲି ବେଶୀ ଗୁରୁତ୍ୱ ଦଉଛୁ, because ଆମର ଏଛେନକା ଯେହେତୁ କରୋନା ପିରିୟଡ଼ରେ କେହି ହସ୍ପିଟାଲକେ ଆସବାକେ ରାଜି ନାଇଁ ହେବାର୍ ବ୍ଲଡ଼ ଡୋନେଟ୍ କରବାର୍ ଲାଗି, ତ ସ୍କେରସିଟି ବହୁତ ହେଇଯାଇଛେ। ତ ତାର ଉପରେ ଏବେକା କାମ କରୁଛୁଁ। ପ୍ଲସ୍ ଆହୁରି ବି ବହୁତ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ ଆଣ୍ଡ ଥ୍ୟାଙ୍କଫୁଲ୍ ସେମାନକେ କି ସେମାନେ ବ୍ଲଡ଼ ଡୋନେସନ୍ରେ ବି ଲାଗିଛନ୍। ପ୍ଲସ୍ ଆମର ଆମେ କରୁଛୁଁ, ଆମର ହସ୍ପିଟାଲକେ ଯାଇକିରି ପେସେଣ୍ଟସ୍ ମାନଙ୍କର କାଣା ଅସୁବିଧା ହେଲା କାଣା ନାଇଁ, ସେନ ପଛରେ ପଚରା ଉଚରା କରିକି ଆସୁଛୁ କିଛି।
ଫାଉଣ୍ଡେସନ ଖୋଲିଛନ୍, ବହୁତ ନାରୀମାନଙ୍କୁ ସାହାଯ୍ୟ କରିଛନ୍, ତ ମାନେ କେନ୍ତା ପ୍ରେରଣା ପାଏସନ୍, କେତେ ଖୁସି ଲାଗ୍ସି ନାରୀ ସାହାଯ୍ୟ ନେଇକରି?
ମୁଇଁ ଆକ୍ଚୁଆଲି ନିଜେ ନିଜେ ଇନ୍ସପାୟାର ନାଇଁ ହୁଏ, କାହାକେ ଦେଖିଲେ ଯାଇକିରି ଇନ୍ସପାୟାର ହେସି। ମାନେ ସପୋଜ ଗୋଟେ ଲେଡ଼ିଟେ ପ୍ରୋବ୍ଲେମରେ ଅଛେ, ତ ମତେ ଲାଗ୍ସି କି ନାଇଁ, ସେ ଯଦି ପ୍ରୋବ୍ଲେମରେ ଅଛି, ମୁଇଁ ସେ ପ୍ରୋବ୍ଲେମଟାକେ ସଲ୍ଭ କରବାର୍ କଥା। ତ ମୁଇଁ ହେନ୍ତାକିରି ତାର୍ ମାନେ ନିଜକେ ମୋଟିଭେଟ୍ କରସି ଆଉ ତାର୍ ପ୍ରୋବ୍ଲେମକେ ସଲ୍ଭ କରବାକେ ଚେଷ୍ଟା କରସି। ମୁଇଁ ସେଟା ପୁରା ସଲ୍ଭ କରିପାରମି ସେଟା ତ ପରର କଥା, ବଟ୍ ଇନିସିଏଟ୍ ବାଧ୍ୟ ନେସି ମୁଇଁ ସେଥିରେ।
ଆପଣ ଗରିବ ମାନକେ ଯେନ୍ ଖାନା ଦେସନ୍, କେନ୍ତା ଖୁସି ଲାଗ୍ସି, କେତେ ମାନେ ଯେନ୍ ଦୁଃଖରେ ସେମାନେ ଦିନ ବିତୁଥିସନ୍, ତାଙ୍କର ଦୁଆରକେ ଗଲା ପରେ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି କି ଯାହା ହଉ ଆମେ ଆଟଲିଷ୍ଟ ଆମେ ଆମର ଆକ୍ଚୁଆଲି ଖାଇବାଟା ଯଦି କହୁଛନ୍ ବୋଲେ ଆମେ ସ୍ପେଶାଲି ବୁଢ଼ା ବୁଢ଼ୀ ମାନକେ ଟିକେ ଆମେ ପ୍ରିଫର୍ କରସୁଁ। ପ୍ଲସ୍ ଯେନ୍ ଲେଡ଼ିର କେହି ନାଇଁ ନ, ନା ଛୁଆମାନେ ରହୁଛନ୍ ପାଖେ ନା ହଜବେଣ୍ଡ ରହୁଛନ୍ ପାଖେ, ତ ଯାହାର ପାଖେ ରାସନ କାର୍ଡ଼ ନାଇଁ ନ, ସେମାନକେ ଆମେ ପ୍ରିଫର୍ କରସୁଁ।
ଇ କରୋନା ସମୟରେ ଜୁଆନ ପିଢ଼ି ଲାଗି କାଣା ବାର୍ତ୍ତା ଦେବେ?
ଜୁଆନ ପିଢ଼ି ଲାଗି ଏଇଟା ବାର୍ତ୍ତା ଦେମି ଯେ ବହୁତ ପେସେନ୍ସ ଦରକାର। ଆଉ ଯେନ୍ ଆମର ମଡ଼ର୍ଣ୍ଣାଇଜେସନ୍ ଯେନ୍ଟା ଅଛେ, ମଡ଼ର୍ଣ୍ଣାଇଜେସନ୍ଟା ଆମେ ଆମର ଥଟ୍ସରେ ଆନମା, ହେଲା କି ଆଜିକାଲି ଯେନ୍ତା ଗୋଟେ ଷ୍ଟେଟସ୍ ମେଣ୍ଟେନ୍ କରାହଉଛେ, ନାଇଁ ସେ ମଦ ପିଉଛେ ତ ମୁଇଁ ବି ମଦ ପିଇବି। ସମସ୍ତେ ହେନ୍ତା ନୁହେଁସନ୍, ବାକି ଯାହାର ଥଟ୍ସ ଏନ୍ତା କରି ଚେଞ୍ଜ ହେଇଯାଉଛେ, ସେଟାକେ ଟିକେ ଆମେ କାବୁରେ ରଖମା। ଆଉ ରହିଲା ଆମର ସୋସିଆଲ ମିଡ଼ିଆ ୟୁଜ୍ କରବାର ଉପରେ, ସୋସିଆଲ ମିଡ଼ିଆକେ ଆମେ ଟିକେ ଭଲସେ ୟୁଟିଲାଇଜ୍ କର୍ମା। ମାନେ ବହୁତ ନେଗେଟିଭିଟି ଆଡ଼କେ ପଲଉଛେ, ତ ହେନ୍ତା ବହୁତ କେସେସ୍ ବି ହେଇଗଲାନ ବଲାଙ୍ଗୀରରେ। ତ ସେଟା ବାପା ମା ମାନଙ୍କୁ ବି ମାନେ ଗୋଟେ ରିକ୍ୱେଷ୍ଟ ରହିବା ମୋର କି ଆମେ ନୋ ଡାଉଟ୍ ମଡ଼ର୍ଣ୍ଣାଇଜେସନ୍କେ ଡେଭଲପ୍ କରଉଛୁ ବଲାଙ୍ଗୀରରେ, କିନ୍ତୁ ସେଟା ଗୋଟେ ଆମର ଲିମିଟ୍, ଗୋଟେ ବାଉଣ୍ଡ୍ରିଟେ ଆମେ ରଖିକିରି କର୍ମା, ସବୁ ଜିନିଷ ଗୋଟେ ଡିସିପ୍ଲିନରେ କର୍ମା ଆଉ ବାପା ମାଙ୍କର ନଜରରେ ଥାଇକିରି କର୍ମା ବୋଇଲେ ସେ ଜିନିଷଟା ବହୁତ ଭଲ ରହିବା। ଆଉ ପେସେନ୍ସ, ଆଉ ଗୋଟେ ଜିନିଷ, ଗୋଟେ ପ୍ରୋବ୍ଲେମକେ ହ୍ୟାଣ୍ଡେଲ୍ କରବାର କ୍ଷମତା ରହିବାର କଥା, ନା କି ସେଟାକେ ଆମେ ବିଗଡ଼େଇ ଦମା। କାଁ କି ବିଗଡ଼ାଲେ କାଁ ହଉଛେ ନା, ଆମ ବାପା ମା କାନ୍ଦୁଛନ୍। ଆମେ ଯାହା କଷ୍ଟ ପାଉଛୁ ସେଟା ଠିକ୍ ଅଛେ, କିନ୍ତୁ ନେକ୍ସଟ ଆମର ବାପା ମା ସେଥିରେ କାନ୍ଦୁଛନ୍। ତ ଆମେ ସେ ମୌକାଟା କାଁ ହେଲା ଯେ ଦମା? ଆମେ ପହଲାରୁ କାଁ ହେଲା ଯେ ଏତ୍କି ନିଜକେ ଷ୍ଟ୍ରଙ୍ଗ କାଁ ହେଲା ଯେ ନାଇଁ ବନୁ? ତ ଏଇଟା ହିଁ କହିମି ଯେ ନାଇଁ, ନିଜକେ ଷ୍ଟ୍ରଙ୍ଗ ବନଉ, ଆମର ଥଟ୍ସ ଉପରେ ଗୋଟେ ବାଉଣ୍ଡ୍ରିଟେ ଦମା, ଆମର ଡିସିପ୍ଲିନ ୱେରେ ଆମେ ଗୋଟେ ଲାଇଫକେ ମେଣ୍ଟେନ୍ କର୍ମା, ହେତ୍କି ନ କହିମି।
ଯେନ୍ କରୋନା ଏତେ ବର୍ତ୍ତମାନ ସେବା ଚାଲିଛି, ମାନେ ବର୍ତ୍ତମାନ କରୋନା କାଳରେ ରହିବା କି ଆଗକେ ବି ଏନ୍ତା ରହିବା?
ନାଇଁ, ଆମର କାମ ସବୁଦିନର ଲାଗି ରହବା।
ଆଜି କଣ ପ୍ରଶ୍ନ?
ଦେଖୁନ୍, ଗୋଟେ ହିଁ ଜିନିଷ କହିମି, ଆମର ପାଖେ ବହୁତ ସୁନ୍ଦର ଗାଇଡ଼ଲାଇନ୍ ବନେଇଛନ୍ ପ୍ରଶାସନ ହଉନ୍ କି ଏଇଟା ଆମେ ନିଜେ ବି ଆମର ଡେଲି ଲାଇଫରେ ଏଇ ଜିନିଷଟାକେ ଇମ୍ପ୍ଲିମେଣ୍ଟ କରବାଟା ବେଟର ହେ। ସବୁନୁ ବେଷ୍ଟ ହଉଛେ ହାତ ଧୋଇମା, ସାନିଟାଇଜର ୟୁଜ୍ କର୍ମା, ମାସ୍କ ପିନ୍ଧମା, ତାର ସାଙ୍ଗେ ଆମେ ଯେତେବେଳେ ବି ବାହାରକେ ଯାଉଛୁ ଟିକେ ଦୂରତା ମେଣ୍ଟେନ୍ କର୍ମା, ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା। ତାର ସାଙ୍ଗେ ଭ୍ୟାକ୍ସିନେସନ୍ କି ଇଛେନକା ଯେନ୍ଟା କି ଆମର ବହୁତ ସୁନ୍ଦର ପଦକ୍ଷେପଟେ ନିଆ ହଉଛେ ଆଉ ଏଜ୍ ୱାଇଜ୍ ଯେନ୍ଟା କରାହେଇଛେ, ବହୁତ ବଢ଼ିଆ ସେ ଚାଲିଛେ, ତ ଭ୍ୟାକ୍ସିନେସନଟା ଜଲ୍ଦି କରେଇନୁ।
ଇ କରୋନା ଯେ ଗାଁ ଗ୍ରାମାଞ୍ଚଳର ଲୋକମାନେ ଭ୍ୟାକ୍ସିନ୍ ନେବାର ଲାଗି ଭୟ କରୁଛନ୍।
ହଁ।
ତାର କି ନେଇକି ବାର୍ତ୍ତା କାଣା ଦେବେ?
ସେଟା ହିଁ ଆମର, ଆମେ ଯେତ୍କି ଇନ ତାମାନେ ନେଇ ସାରିଲାନ, ଯେତ୍କି ଆମେ ନେଇ ସାରିଲା, ଆମେ ହିଁ ତାଙ୍କ ଲାଗି ଏକ୍ଜାମ୍ପଲ୍ ସେଟ୍ କରବାର କଥା କି ଦେଖୁନ୍, ଆମେ ତ ନେଲୁନ, ତ ଆପଣମାନେ ବି ନଉନ୍। ଆମେ ଯେନ୍ତା ସୁରକ୍ଷିତ ଏବେକା ଫିଲ୍ କରୁଛୁ, ଆପଣମାନେ ବି ନେଇକିରି ନିଜକେ ସୁରକ୍ଷିତ ରଖୁନ୍। ହେଟା ହିଁ ଆମେ କହିପାରମା। ଏଇଟା ଖାଲି ତାର ମାନେ ସୋସିଆଲ ଅର୍ଗାନାଇଜେସନ ନାହିଁ, each and every particular human being ବି କହିବାର କଥା ଆମର ମାନେ ଗ୍ରାମାଞ୍ଚଳ ଲୋକମାନକେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର କୋଶଳ ପ୍ରବାହ ୟୁଟ୍ୟୁବ୍ ଚ୍ୟାନେଲ୍କେ ମାନେ ବହୁତ ମୂଲ୍ୟବାନ ଟାଇମ୍ ଦେଇକରି ଆମର ସାଙ୍ଗେ ଦୁଃଖ ସୁଖ କଥା ହେଇଥିବାରୁ।
ମୋର ଜୁହାର। ମୁଇଁ ନୂତନ ଦାସ, ଫାଉଣ୍ଡର ସେକ୍ରେଟାରୀ, ନାରୀ ଶକ୍ତି ଫାଉଣ୍ଡେସନ। ବହୁତ ଜଲ୍ଦି ମୁଇଁ ଆସୁଛେ ଆମର କୋଶଳ ପ୍ରବାହ ୟୁଟ୍ୟୁବ୍ ଚ୍ୟାନେଲ୍କେ। କୋଶଳ ପ୍ରବାହର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।